ଡରିଗଲେ ପୁଷ୍ପା, ନିର୍ବାଚନରୁ ଓହରିଗଲେ। ପଶ୍ଚିମବଙ୍ଗ ଫଲତା ନିର୍ବାଚନରୁ ଓହରିଲେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ। ଆଉ ଏନେଇ ସେ ଘୋଷଣା ବି କରିଛନ୍ତି। ସେ କହିଛନ୍ତି ଯେ ଫଲତା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରିଛନ୍ତି। ସେହି ଅଞ୍ଚଳରେ ଶାନ୍ତି, ସୁରକ୍ଷା ଏବଂ ସ୍ଥିରତା ବଜାୟ ରଖିବା ଓ ସର୍ବାଙ୍ଗୀନ ବିକାଶ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଅଞ୍ଚଳବାସୀଙ୍କ ମଧ୍ୟରେ ଯେମିତି କୌଣସି ଅଶାନ୍ତି ବା ବିବାଦ ସୃଷ୍ଟି ନ ହୁଏ, ସେଥିପାଇଁ ସେ ନିର୍ବାଚନରୁ ଓହରି ଯାଇଥିବା କହିଛନ୍ତି। ଏହା ସହିତ ସେ ଜଣାଇଛନ୍ତି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଫଲତାର ଜନସାଧାରଣଙ୍କ ପାଇଁ ଏକ ସ୍ପେଶାଲ ଡେଭଲପମେଣ୍ଟ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜକୁ ସମର୍ଥନ କରି ସେ ନିଜକୁ ନିର୍ବାଚନ ଦୌଡ଼ରୁ ଦୂରେଇ ନେଇଛନ୍ତି। ସେ ନିଜକୁ ଫଲତାର ପୁଅ ବୋଲି କହିବା ସହିତ ଚାଲୁ ରହିଥିବା ସରକାରୀ ଯୋଜନା ମାଧ୍ୟମରେ ଅଞ୍ଚଳକୁ সোনার ଫଲତା ଭାବରେ ଗଢ଼ି ତୋଳିବା ତାଙ୍କର ସ୍ୱପ୍ନ ବୋଲି ସେ ପ୍ରକାଶ କରିଛନ୍ତି।
আমি ফলতার ভূমিপুত্র। আমি চাইব ফলতা শান্তিতে থাকুক, সুস্থ থাকুক, ভালো থাকুক এবং ফলতায় আরও বেশি বেশি উন্নয়ন হোক। তাই সোনার ফলতা হোক, এটাই আমার স্বপ্ন ছিল। তাই আমাদের সম্মানীয় মুখ্যমন্ত্রী ফলতা উন্নয়নের জন্য স্পেশাল প্যাকেজ দিচ্ছে। সেই জন্য আমি আগামী 21শে মে যে রিপল আছে, সেই রিপলের কন্টেস্ট থেকে আমি নিজেকে দূরে সরিয়ে নিলাম।
ଅଭିଷେକ ବାନାର୍ଜୀଙ୍କ ଡାହାଣ ହାତ କୁହାଯାଉଥିବା ଜାହାଙ୍ଗୀର ନିର୍ବାଚନରୁ ଓହରିଯିବା ପରେ ଏବେ ମାମଲା ରୋଚକ ମୋଡ଼ ନେଇଛି। ଜାହାଙ୍ଗୀର ପୁଷ୍ପା ନାଁରେ ପରିଚିତ ହୋଇଥିବାରୁ ଶୁଭେନ୍ଦୁ ଅଧିକାରୀ ଏକ ପ୍ରଚାର ସଭାରେ କହିଥିଲେ ଯେ କୁଆଡ଼େ ଗଲେ ପୁଷ୍ପା, ତାଙ୍କ ଦାୟିତ୍ୱ ଏବେ ମୋ ଉପରେ ଛାଡ଼ି ଦିଅନ୍ତୁ। ଗୁଣ୍ଡାଗର୍ଦ୍ଦି ବିରୋଧରେ ଚେତାବନୀ ଦେଇ ଶୁଭେନ୍ଦୁ ଜାହାଙ୍ଗୀରକୁ ଜଣେ ଡକାୟତ ଏବଂ ଅପରାଧୀ ବୋଲି ସମ୍ବୋଧନ କରିଥିଲେ।
গুন্ডামি করতে দেব না, নিশ্চিন্ত থাকুন। বাইক বাহিনীকে ঘুরতে দেব না, সাদা থান বাড়িতে ফেলতে দেব না, দেখে নেব, ভেঙে দেব, কেটে দেব, এসব অতীত।
ଏବେ ନିର୍ବାଚନରୁ ଓହରିବା ପରେ ଜାହାଙ୍ଗୀରକୁ କଟାକ୍ଷ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ଜାହାଙ୍ଗୀରଙ୍କ ପାଖରେ ଅନ୍ୟ କୌଣସି ଉପାୟ ନଥିବା କହିଛନ୍ତି ସେ।
কোথায় পুষ্পা, কোথায় আপনি? দেখতে পাওয়া যাচ্ছে না।
ଆସନ୍ତା 21 ତାରିଖରେ ଫଲତାରେ ମତଦାନ ହେବ, ଆଉ 24 ତାରିଖରେ ହେବ ଗଣତି। ଅନିୟମିତତା ଅଭିଯୋଗରେ ଏଠାରେ ନିର୍ବାଚନ ସ୍ଥଗିତ ଥିବାବେଳେ ଭୋଟିଂର 2 ଦିନ ପୂର୍ବରୁ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜାହାଙ୍ଗୀର ଖାନ ନିର୍ବାଚନରୁ ଓହରି ଯାଇଛନ୍ତି। Bureau report, news 18 Odia.